ଶପଥ ନେଲେ ମୋହନ ସରକାର। ବିଜେଡି ମାର୍କା ବାବୁଙ୍କ ଛାତି ଧଡ଼ଧଡ଼। ଚିନ୍ତାରେ ଗାଦିମାଡ଼ି ବସିଥିବା ଆଇଏଏସ୍ ବାବୁ। କିଏ 7 ବର୍ଷ ତ କିଏ 10 ବର୍ଷ ଧରି ଜାବୁଡ଼ି ବସିଛନ୍ତି ଗୋଟିଏ ଗୋଟିଏ ବିଭାଗ। ଏଇ ଯେମିତି ଆଇଏଏସ୍ ଜି ମାଥିଭାତନନ ନଗର ଉନ୍ନୟନ ବିଭାଗରେ 10 ବର୍ଷ ଆଉ ସଂସଦୀୟ ବ୍ୟାପାର ବିଭାଗରେ 13 ବର୍ଷ ହେଲା ପ୍ରମୁଖ ସଚିବ ରହିଲେଣି ଏହି ଅଧିକାରୀ। ବଡ଼ କଥା ହେଲା, କୁହାଯାଉଛି କେବଳ ନିଜେ ମାଥିଭାତନନ ନୁହନ୍ତି, ତାଙ୍କର ପୁରା ଟିମ୍ ବି ଗୋଟିଏ ଗୋଟିଏ ପଦବୀରେ ଦୀର୍ଘ ବର୍ଷ ହେଲା ରହିଛନ୍ତି। ସେହିପରି ରୂପାରୁସନ ସାହୁ 2015ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିବା ବେଳେ ନିକଟରେ ତାଙ୍କୁ ଅତିରିକ୍ତ ଭାବେ ଏସ୍ସି ଏସ୍ଟି ବିଭାଗର ସଚିବ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତ ଆର୍ ଭିନିଲ କୃଷ୍ଣ ବି 2018ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ରହିବା ସହ ଅତିରିକ୍ତ ଭାବେ ତାଙ୍କୁ କ୍ରୀଡ଼ା ବିଭାଗର ସଚିବ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ବର୍ଷ ବର୍ଷ ଧରି ଗାଦିମାଡ଼ି ବସିଛନ୍ତି କିଛି ହାତଗଣତି ଅଧିକାରୀ? କାହିଁକି ତାଙ୍କୁ ବଦଳି କରୁନଥିଲେ ସରକାର? 3 ବର୍ଷ ପରେ ବଦଳି ନିୟମ ଥିଲେ ବି 10 ବର୍ଷ ଧରି କେମିତି ରହି ଆସୁଥିଲେ ଅଧିକାରୀ?
କିନ୍ତୁ ନିୟମ ଅଛି, ସରକାରୀ ଅଫିସରମାନେ, କର୍ମଚାରୀମାନେ, IAS ହୁଅନ୍ତୁ, ଓଏସ୍ ହୁଅନ୍ତୁ, ଯିଏ ହୁଅନ୍ତୁ, ପ୍ରାୟ 3 ବର୍ଷ ରହିବା ପରେ ବଦଳି ହେବା ଉଚିତ। ଆଗରୁ ବଦଳା ହେଇପାରନ୍ତି, କିନ୍ତୁ ବେଶୀ ଦିନ ରହିବାର ନ ରଖିବାର କାରଣ ତା ଦେହରେ ଦିଆହେଇଥାଏ। ଜଣେ ଯଦି ସେଇଠି ଥାଏ, ସେ ଲାଞ୍ଚ, ମିଛ, ମିଥ୍ୟା ଏମିତି କାମରେ ଲାଗିଯିବ।
24 ବର୍ଷ ଶାସନରେ ଅନେକ ଅଫିସର ଭାବି ନେଇଥିଲେ ନବୀନ ପଟ୍ଟନାୟକ ଅଛନ୍ତି, ଆମର କିଛି ନାହିଁ। ସେଇ ଅନୁସାରେ ସେ ତାଙ୍କର ବ୍ୟବସ୍ଥା କରି ଅନେକ ଜାଗାରେ ରହିଛନ୍ତି, ବର୍ଷ ବର୍ଷ ଧରି ରହିଛନ୍ତି। କାରଣ ସେମାନେ ସରକାରଙ୍କ ବା ମୁଖ୍ୟମନ୍ତ୍ରୀଙ୍କ ଉପକାର କରୁଛନ୍ତି ବୋଲି ଲାଗିଛନ୍ତି। ସିଏ ଭର୍ଚୁଆଲି ଦଳୀୟ କର୍ମୀ ହେଇଯାଇଥିଲେ, ଦଳୀୟ ନେତା ହେଇଯାଇଥିଲେ। ସେମାନଙ୍କୁ ରିସଫଲ ନିହାତି।
କୁହାଯାଉଛି, ବର୍ଷ ବର୍ଷ ଧରି ଗାଦିମାଡ଼ି ବସିଥିବା ଏହି ଅଧିକାରୀମାନେ ପାୱାର କରିଡରର କ୍ଲୋଜ୍ ଥିଲେ। ତତ୍କାଳୀନ ବିଜେଡି ସରକାରର କ୍ଷମତା କେନ୍ଦ୍ର ପାଣ୍ଡିଆନଙ୍କ କ୍ଷମତା ବଳରେ ଏମାନେ ହୋଇଥିଲେ ବଳିଆନ। ଏବେ ବିଜେପି ସରକାରକୁ ଆସିବା ପରେ ଟେନସନରେ ଏସବୁ ଅଧିକାରୀ। କ'ଣ ହେବ ଏମାନଙ୍କ ଭାଗ୍ୟ? ଲମ୍ବା ସମୟ ଧରି ମଜବୁତ ଥିବା ଏମାନଙ୍କ ଚେର ଆଉ ମାଡ଼ିବ ନା ଉପୁଡ଼ିବ, ତାକୁ ନେଇ ଚର୍ଚ୍ଚା। ଏସବୁ ଭିତରେ ନୂଆ କରି ଶପଥ ନେଇଥିବା ମନ୍ତ୍ରୀ ରବି ନାୟକ କହିଛନ୍ତି, ଅଧିକାରୀମାନେ ଆଉ ଲଗାମ ଛଡ଼ା ହୋଇପାରିବେନି। ମନ୍ତ୍ରୀମାନଙ୍କ ହାତରେ ରହିବ ଲଗାମ। ସରକାର ଠିକ୍ ଭାବରେ ଚାଲିବ ଆଉ ଅଫିସରମାନେ ବି ଠିକ୍ ଭାବେ କାମ କରିବେ।
ଅଫିସରମାନଙ୍କର ମନମାନି କେଉଁଠି ରହିବ? ଯଦି କ୍ୟାବିନେଟ୍ ଠିକ୍ ଚାଲିଲା, ମନ୍ତ୍ରୀମାନେ ଠିକ୍ ରହିଲେ, ସରକାର ଯଦି ଠିକ୍ ଚାଲେ, ଅଫିସରମାନେ ବି ଠିକ୍ ଚାଲିବେ। ଆମର ଲବାଙ୍ଗ ଆମ ପାଖରେ ଅଛି, ଲବାଙ୍ଗ ଆମେ ଧରିବୁ, ଘୋଡ଼ା ଠିକ୍ ହିସାବରେ ଯିବ।
ନିର୍ବାଚନ ପ୍ରକ୍ରିୟା ଭିତରେ ଅଭିଯୋଗ କରି ଏକାଧିକ ଅଧିକାରୀଙ୍କୁ ବଦଳି ଏବଂ କିଛି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଇବାରେ ସକ୍ଷମ ହୋଇଥିଲା ବିଜେପି। ଏହି ଯେମିତି ଆଇପିଏସ୍ ଡିଏସ୍ କୁଟ୍ଟେ, ଆଶିଷ ସିଂ ଏବଂ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଏଥିସହ ନିର୍ବାଚନ ପୂର୍ବରୁ ଶାସକ ଦଳକୁ ସହଯୋଗ ଅଭିଯୋଗରେ 2 ଆଇଏଏସ୍ ଏବଂ 6 ଆଇପିଏସ୍ ଅଧିକାରୀଙ୍କ ଉପରେ ଇସିଆଇ ଛାଟ ବାଜିଥିଲା। ଏମାନଙ୍କୁ ବଦଳି ସହ ନିର୍ବାଚନ ସମ୍ବନ୍ଧିତ କାର୍ଯ୍ୟରୁ ଦୂରେଇ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଏସବୁ ବାବୁଙ୍କ ଭାଗ୍ୟ ଆଗକୁ କ'ଣ ରହୁଛି, କେଉଁ କେଉଁ ପଦରେ ନୂଆ ପୋଷ୍ଟିଂ ହେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ନିରଞ୍ଜନ ରେଡ୍ଡୀଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।